ପଟ୍ଟନାୟକ, ଆଇନଜୀବୀ ଅରୁଣ କୁମାର ପଟ୍ଟନାୟକ। ମୁଁ ହେଉଛି ଯିଏ ସଂଗ୍ରାମୀ ଯେଉଁ କହୁଛନ୍ତି ପିତାମ୍ବର ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଜନ ପଟ୍ଟନାୟକଙ୍କର ମଧ୍ୟମ ଜ୍ୱାଇଁ। ଆଜିକା ତାରିଖରେ ତାଙ୍କର ହେଉଛି 42ତମ ଶ୍ରାଦ୍ଧ ଦିବସ। ଆମେ ଏଇ ତାରିଖରେ ଚିନ୍ତା କଲୁ, ପିତାମ୍ବର ନୀଳମଣି ମେମୋରିଆଲ ଟ୍ରଷ୍ଟ, ମୁଁ ଟ୍ରଷ୍ଟି ହିସାବରେ, ଆମେ ସମସ୍ତ ଘର ଯେଉଁ ଟ୍ରଷ୍ଟି ଅଛୁ, ଚିନ୍ତା କଲୁ ତାଙ୍କର ଏଇଥର ତାଙ୍କର ସ୍ମରଣିକା ଗୋଟେ ଉନ୍ମୋଚନ କରୁ। ଆମେ ଏତେ ଆଗ୍ରହ ପ୍ରକାଶ ଲୋକଙ୍କର ଲେଖା ଦେବା, ଇଏ ଦେବା, ସିଏ ଦେବା କରିକି ଅତି କମ୍ ସମୟ ମଧ୍ୟରେ ଏଗୁଡ଼ା ସବୁ ହେଇଛି। ଆମେ ଜନହିତକର କାମ କରୁ, ଏଇଗୁଡ଼ାକ ଆମର ଲୋକ ଦେଖାଣିଆ ନୁହେଁ। ଆମେ ଜନହିତକର କାମ କରୁ। ତାଙ୍କର ଡାକ୍ତରଖାନାରେ ବେଡ଼୍ ପ୍ରଦାନଠୁ ଆରମ୍ଭ କରି, ହ୍ୱିଲ୍ ଚେୟାର ପ୍ରଦାନଠୁ ଆରମ୍ଭ କରି, ଫଳ ବଣ୍ଟନଠୁ, ଶୀତବସ୍ତ୍ର ବଣ୍ଟନଠୁ ଆରମ୍ଭ କରି, ମାନେ କେଉଁଠି ଶୁଖିଲା ଖାଦ୍ୟ ଦେବା, କେଉଁଠି ଅନାଥ ଆଶ୍ରମକୁ ଯାଇକି ଆମେ ଖାଦ୍ୟ ଦେବା, ସେ କାମ କାର୍ଯ୍ୟ ଗୁଡ଼ାକ ଆମର ଟ୍ରଷ୍ଟ ପ୍ରତିବର୍ଷ ହେଇ ଚାଲିଥାଏ। କିନ୍ତୁ କ'ଣ କରାଯିବ, ଆଜି 42ତମ ଶ୍ରାଦ୍ଧ ଦିବସରେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହୋଦୟ ଏବଂ ଶ୍ରୀଯୁକ୍ତ ଏକାମ୍ର ବିଭୂତ ବାବୁ ସିଂ ମହୋଦୟ ଏବଂ ଶ୍ରୀ ପାଣିଗ୍ରାହୀ, ଶ୍ରୀଯୁକ୍ତ ପାଣିଗ୍ରାହୀ ମହୋଦୟ ଏବଂ ଶ୍ରୀଯୁକ୍ତ ବିପିନ ଦାସ ମହୋଦୟ, ତାଙ୍କର ମାନେ ଆନୁକୂଲ୍ୟରେ ଏଇ ମାନେ ଆଜିର ସ୍ମରଣିକା ଉନ୍ମୋଚନ ସମାରୋହଟି ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ସ୍ମରଣିକା ଉନ୍ମୋଚନ ହେଲା ଏବଂ କିଛି ସମୟ ମଧ୍ୟରେ କିଛି ମାନେ ଲୋକଙ୍କୁ ମେମେଣ୍ଟୋ ମଧ୍ୟ ପ୍ରଦାନ କରାଯିବ ତାଙ୍କର ବିଶିଷ୍ଟ କାର୍ଯ୍ୟ ପାଇଁ। ଆମର ଟ୍ରଷ୍ଟ ମାନେ ଟ୍ରଷ୍ଟିବୃନ୍ଦ ମାନେ ମେମେଣ୍ଟୋ ଦେବେ। ଆଉ କ'ଣ ପଚାରୁଛନ୍ତି?
ଏଇଠି ଯୋଉ ଭଲ ଲାଗେ ସେ ବିଷୟରେ?
ମୋତେ ଭଲ ଲାଗେ, ସିଏ ଜଣେ ସଂଗ୍ରାମୀ ପିତାମ୍ବର ପଟ୍ଟନାୟକ ଜଣେ ଏତେ ସରଳ ଜୀବନଯାପନ କରିବା ପ୍ରତି ଏତେ ବଡ଼ ବଡ଼ ପଦରେ ଅଳଙ୍କୃତ ଥାଇ ମଧ୍ୟ ସିଏ କେବେ କୌଣସି ଜିନିଷକୁ ଲୋଭ କରିନଥିଲେ। ଏଇ ଯେଉଁ ଜିନିଷ ସବୁ କହିଗଲେ, ମୁଁ ତ କେବେ ତାଙ୍କୁ ସ୍ୱଚକ୍ଷୁରେ ଦେଖିନି। ମୋ ବାପା ଜଣେ ଜିଲ୍ଲା ଜଜ୍ ଥିଲେ। ଯେତେବେଳେ ସିଏ ଏଠି ପ୍ରାକ୍ଟିସ୍ କରୁଥିଲେ, ସିଏ ମୋତେ ସେ ପିଲାଦିନେ କହନ୍ତି, "ଆରେ, ତୁ ସେ ପିତାମ୍ବର ବାବୁ ମୋହରିଙ୍କୁ ଚିହ୍ନିଛୁ? ସେ କଂଗ୍ରେସର ବଡ଼ ନେତା।" ମୁଁ ଛୋଟ ପିଲା ଥାଏ, ମୁଁ ଜାଣିପାରେନି, ଇଏ କରିପାରେନି। ମୁଁ ଏବେ ସବୁ ତାଙ୍କ ବିଷୟରେ ଜାଣୁଛି। ଏଇ କଂଗ୍ରେସ ଭବନଟି ଯେଉଁ ହେଇଛି, ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ଏ ଭବନ ଜାଗା ଆଲଟ୍ କରାଗଲା, ତାଙ୍କର ମାର୍ଫତଦାର ରହିଲେ ପିତାମ୍ବର ପଟ୍ଟନାୟକ। ଯେତେବେଳେ ନିଖିଳ କଂଗ୍ରେସ କମିଟି ସବୁ ତା ଅକ୍ତିଆରକୁ ନେଲା, ଦେଖନ୍ତୁ, ସ୍ୱନିଶ୍ଚୟ ଇଚ୍ଛାରେ ତାଙ୍କୁ ଦସ୍ତଖତ ଦେଇଦେଲେ ଯେ ନାଇଁ ଆଜ୍ଞା, ଏଇଟା ଯାଉ କଂଗ୍ରେସ ଭବନକୁ। କୌଣସି ବ୍ୟକ୍ତି ଏମିତି କରିପାରିବ? ତାଙ୍କର ଏ ପ୍ରକାର ମନୋଭାବକୁ, ଏ ପ୍ରକାର ମାନେ ନିଃସ୍ୱାର୍ଥପର ମନୋଭାବକୁ ମୋତେ ମୋ ମନକୁ ବହୁତ ଆନ୍ଦୋଳିତ। ମୋ ପରିବାରର ସଦସ୍ୟ, ମାନେ ମୁଁ ତ ସଦସ୍ୟ ହେଲେ କ'ଣ ହେବ, ମୁଁ ତାଙ୍କର ଏଇସବୁ ଜିନିଷକୁ ବହୁତ ମୋତେ ଭଲ ଲାଗେ।
କୁହନ୍ତୁ।
ମୋ ନାଁ ପ୍ରଶାନ୍ତ ରଞ୍ଜନ ପଟ୍ଟନାୟକ, ଆଡ଼ଭୋକେଟ୍, ଭୁବନେଶ୍ୱର। ସିନିୟର ସିଟିଜେନ୍ସ ଡେରେ ମୋର ମେସେଜ ହେଉଛି ଯେ ତାଙ୍କର ପିଲାମାନେ ପ୍ରତ୍ୟେକ ସେମାନଙ୍କ ବାପା ମାଆଙ୍କର ଯତ୍ନ ନିଅନ୍ତୁ ଏବଂ ସେବା କରନ୍ତୁ, ତାହେଲେ ସେମାନେ ବୃଦ୍ଧାଶ୍ରମରେ ଯାଇକି ଆଶ୍ରୟ ନେବେନି।
ଆଉ କ'ଣ କହିବେ?
ଆଉ କହିବି?
ଏ କେତେ ଆପଣ ସବୁ ବର୍ଷ ଏମିତି
ମୁଁ ଆଜି ଯଦି ଓକିଲାତି କରିକି ଓକିଲ ହୋଇଥାଏ, because of my father and mother. ସେମାନେ ମୋର ଗୁରୁ କେହି ନାହାନ୍ତି। ମୋ ଗୁରୁ ହେଉଛନ୍ତି ମୋ ବାପା। ଓକିଲାତିରେ ଗୁରୁ କରନ୍ତି। ମୋର ଓକିଲାତିର ଗୁରୁ ହେଉଛନ୍ତି ମୋ ବାପା।
ଠିକ୍ ଅଛି।
ତେଣୁ ତାଙ୍କୁ ଆଉ ଭୁଲିବି କେମିତି?
ଆଜ୍ଞା, ସେତିକି।
ପୂଜା ପଟ୍ଟନାୟକ, ସମସ୍ତେ ଟ୍ରଷ୍ଟି ଏବଂ ଟ୍ରଷ୍ଟର ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁମାନେ ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ମୁଁ ଆମ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା, ବନ୍ଧୁ, ପରିବାର ବର୍ଗଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।